କ'ଣ ହେଇଛି ଆଜି ଏଠି? କ'ଣ ପାଇଁ ଛିଡ଼ା ହେଇଛନ୍ତି?
ଝଗଡ଼ା ହେଇନି, ଖାଲି ସେ ଯାଇକି ଏଇ ଘଟଣା କରିଛନ୍ତି, ମୁଁ ଘରେ ନଥିଲି।
କିଏ କିଏ ଝଗଡ଼ା ହେଇଛନ୍ତି?
ଜଇଁ, ଝିଅ।
ଆପଣ ଜଇଁଙ୍କ ନାଁ କ'ଣ?
ବିରଞ୍ଚି ନାୟକ।
କ'ଣ ହେଇଛି ଘଟଣା?
ତାଙ୍କର ଆଗରୁ କଳି ଝଗଡ଼ା ହେଇଥିଲା। ଇଏ ପଳେଇ ଆସିଥିଲା, ଆମ ଘରେ ଥିଲା। ତାପରେ ଦୁଇଥର ତିନିଥର ଆସିକି ଘରୁ ପିଟିକି ଯାଇଥିଲା। ଆଜି ଆସିକି ଏଇ ଘଟଣା କରିଛି ଆଉ।
କେତେ ବର୍ଷ ହେଲାଣି ବାହାଘର?
ବାହାଘର ହେଇଗଲାଣି 5 ବର୍ଷ 6 ବର୍ଷ।
ଆଚ୍ଛା, ସ୍ୱାମୀଙ୍କର କ'ଣ ଅସୁବିଧା, ଆପଣଙ୍କ ଜଇଁଙ୍କର କ'ଣ ଅସୁବିଧା ହେଉଛି? କ'ଣ ପାଇଁ ହାତ ଉଠେଇଲେ ଆପଣଙ୍କ ଝିଅଙ୍କୁ?
ତାଙ୍କର କିସ ରଙ୍ଗ ନମ୍ବର ଝିଅ କଥା ହେଇଥିଲା କି, ସେଇଟାର ତାଙ୍କର ଆଜି ପର୍ଯ୍ୟନ୍ତ ଝଗଡ଼ା ଚାଲିଛି।
ଆପଣଙ୍କ ନାଁ ଟିକେ କହିଲେ? ଆଉ କ'ଣ ହେଇଛି ଆପଣଙ୍କ ଭଉଣୀଙ୍କର? କ'ଣ ପାଇଁ ଆଜି ହସ୍ପିଟାଲ ନେଇକି ଆସିଛନ୍ତି?
ଭଉଣୀ ଆଉ ଭେଣେଇ ତାଙ୍କର ଝଗଡ଼ା ଝାଣ୍ଟି ନାଗିଥିଲେ, କ'ଣ କରିଥିଲେ ଏ କଥା, ସେ ଛୋଟ ଛୋଟ କଥା ନେଇକି ନାଗିଥିଲେ। ନାଗିଲେ ଭିତରେ ସେଇ କଥାଟା ଗୋଟେ କଥା ସେ ରହସ୍ୟ ଆଜି ପର୍ଯ୍ୟନ୍ତ ସେଇ ଜିନିଷଟା ନାଗି ରହିଅଛି। ଆଜି ଯେତେ ଆମେ ବୁଝେଇଲେ ତ ମା ବୁଝେଇଲେ କି ଆମ ଘର ଲୋକ ବୁଝେଇଲେ କି ମୁଁ ବୁଝେଇଲି, ଯେତେ ବୁଝେଇଲେ ବି ସେ ଗୋଟେ ଜିନିଷ ନା କାହିଁକି ଫୋନ୍ କର, ସେ ମୋବାଇଲ ଅଛି କାହା କେମିତି କ'ଣ ସିଏ ତ।
କେତେବେଳେ ଏଇ ଘଟଣା ହେଲା? କେତେବେଳେ ଆସିଲେ, କ'ଣ କଲେ?
ସେ ଆସିକି ଏମିତି ଘର ପାଖରେ ବସେ କି ଇଏ କରେ, ଛୁଆ ସାଙ୍ଗରେ ହସ ଖୁସି ହୁଏ, ଇଏ କରେ କଲା ଭିତରେ ତା ସାଙ୍ଗେ ଖେଞ୍ଚୁନି କରିକି ନାଗିବ, ଦେଇ ପିଠି ପୁଟା ଦେଇ ପଳାଏ। ଏଟା ହେଇତେ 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 ଢେର ଥର ପିଠି ପୁଟା ଏମିତି ଯାଇଛି ଯାଇଛି। ତ ଆମ ଧମକ ଚମକ ପୁରା ପିଟିନି ପିଟିନି। ଏଇଟା ଲାଷ୍ଟ ଭଳିଆ ତା ମନେ ମନେ ଭାବିଛି, ଏଇଟା ଲାଷ୍ଟ ଗୋଟେ ଖେଳ କରିମି ଆଉ ଭାବିକି ତଣ୍ଟା କାଟି ଦେଇଛି ଆଉ।